ଏବଂ ବାରମ୍ବାର ଡିଜେଲ ପେଟ୍ରୋଲ ଦର ବୃଦ୍ଧି 10 ଦିନ ଭିତରେ ଜାଣି ତିନିଥର ଡିଜେଲ ପେଟ୍ରୋଲ,ଡିଜେଲ ଦର ବୃଦ୍ଧି ମିଳିଲାଣି। ତେଣୁ ଲୋକଙ୍କର ଖାଉଟି ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ ପମ୍ପ ଆଗରେ ରାତି ଅଧିଆ ଲାଇନ୍ ଧାଡ଼ି ଲାଗୁଛି। ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ। 45 ଦିନ ନହେଲେ ଅନଲାଇନ୍ ନେଉନାହାନ୍ତି ଲୋକ। ଆଜି ବ୍ରହ୍ମଗିରିର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣ ଅତି ଅତିଷ୍ଠ ହେଇଗଲେଣି ବର୍ତ୍ତମାନ ଏ ସରକାରର ନୀତି ଉପରେ। ତେଣୁ ଏହାର ପ୍ରତିବାଦରେ ଆଜି ଗୋଟିଏ ପ୍ରତୀକାତ୍ମକ ଧାରଣା, କେବଳ ଜଣେଇବା, ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ଗୋଟିଏ ଧାରଣା, ଆମେ ଆଜି ଗୋଟିଏ ଆନ୍ଦୋଳନଟିଏ କରୁଛୁ ପେଟ୍ରୋଲ ପମ୍ପ ଆଗରେ। ତେଣୁ ଏ ଆନ୍ଦୋଳନ ଆଗାମୀ ଦିନରେ ବିସ୍ଫୋରକ ରୂପ ନେବ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼େଇବ। ଏବଂ ଆଜିର ଯେଉଁ ଆମେ ଆନ୍ଦୋଳନ କରୁଛୁ, ବାରମ୍ବାର ଡିଜେଲ ପେଟ୍ରୋଲ ଦର ବୃଦ୍ଧି କର ନାହିଁ ଏବଂ ଡିଜେଲ ପେଟ୍ରୋଲ ଯାହା ଥିଲା ପୂର୍ବ ରେଟ୍, ସେଇ ପୂର୍ବ ରେଟ୍କୁ ପୁଣି ଆଣିକି ଲୋକଙ୍କୁ ଯୋଗାଇ ଦିଅ ଏବଂ ପେଟ୍ରୋଲ,ଡିଜେଲ ଉପରୁ GST ହ୍ରାସ କରିବା ଦାବି ନେଇକି ଆଜି ଆନ୍ଦୋଳନ ହେଉଛି। ତେଣୁ ଏ ଆନ୍ଦୋଳନକୁ ସରକାର ମାନି ନେବା ଦରକାର।